ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ନିଲାମ ଘାଟରୁ ବେଆଇନ ବାଲି ଉତ୍ତୋଳନ। ମୟୂରଭଞ୍ଜ ଜିଲ୍ଲାର ମୋରଡା ଓ ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ ବିଭିନ୍ନ ଘାଟରୁ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ରୋକିବାରେ ବିଫଳ ହୋଇଛି ସ୍ଥାନୀୟ ପ୍ରଶାସନ। ବଢୁଛି ଚୋରା ବାଲି ମାଫିଆଙ୍କ ଦୌରାତ୍ମ୍ୟ। ରାଜସ୍ୱ ସଂଗ୍ରହ ଆଳରେ ବିଭାଗର ଅନୁକମ୍ପା କାହା ସ୍ୱାର୍ଥରେ ବୋଲି ଲୋକଙ୍କ ପ୍ରଶ୍ନ। ମୋରଡା ଓ ରାସଗୋବିନ୍ଦପୁର ତହସିଲ ଅଞ୍ଚଳରେ ସକ୍ରିୟ ଥିବା ବାଲି ମାଫିଆମାନେ ଅବାଧରେ ଚୋରା କାରବାର ଚଳାଇ ଆସୁଛନ୍ତି। ତେବେ ବାଲି ଉଠାଇବାର ସ୍ୱତନ୍ତ୍ର ସରକାରୀ ନିୟମ ଥିବାବେଳେ ବାଲି ମାଫିଆମାନେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଦିନ ରାତି ନଦୀ ଭିତରେ ଜେସିବି ଦ୍ୱାରା ଟ୍ରାକ୍ଟର, ଟ୍ରକ୍, ଡମ୍ଫର ଭର୍ତ୍ତି କରି ବାଲି ଉଠାଇ ଚାଲାଣ କରୁଥିବା ଏକ ନୀତିଦିନିଆ କଥା ହୋଇଛି। ତେବେ ଗୋଟିଏ ରୟାଲ୍ଟି ଓ ଟିପିରେ ଗୋଟିଏ ବାଲି ଗାଡ଼ି ଯିବାର ନିୟମ ଥିବାବେଳେ ସମ୍ପୂର୍ଣ୍ଣ ନିୟମକୁ ବେଖାତିର କରି ରୟାଲ୍ଟି ପେପରରେ ତାରିଖ ଓ ସମୟ ନ ପକାଇ ବାରମ୍ବାର ଯାଉଛି ଚୋରା ବାଲି ଗାଡ଼ି। ଜନସାଧାରଣଙ୍କ ଅବଗତି ନିମନ୍ତେ ନିଲାମ ଘାଟରେ ସୂଚନା ଫଳକ ନ ରଖି ବାଲି ଉତ୍ତୋଳନ ଜାରି ରହିଛି। ଅପରପକ୍ଷରେ ସରକାରୀ ଭାବେ ନିଲାମ ନଦୀ ଘାଟରେ ଚିହ୍ନଟ ଥିବା ସୀମା ମଧ୍ୟରୁ ବାଲି ନ ଉଠାଇ ପୋଲର ଅତି ନିକଟରୁ ବେଧଡ଼କ ଭାବେ ଉଠାଯାଉଛି ବାଲି, ଯାହା ଆଗାମୀ ଦିନରେ ପୋଲର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହି ଘାଟଗୁଡ଼ିକ ହେଲା ମୋରଡା ଥାନା ଅଧୀନ ଗଡ଼ିଆ, ବଡ଼ଫେରା, ବରକନ୍ଦ, ଗଣ୍ଡଗୁହାଳି ଓ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବଡ଼ାମପୁର, ଭରଡ଼ାନଣ୍ଡା। ଅପରପକ୍ଷରେ ବିଭିନ୍ନ ନିଲାମ ହୋଇନଥିବା ବାଲିଘାଟରୁ ମଧ୍ୟ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଛି। ଅନ୍ୟପଟେ ନିର୍ଦ୍ଧାରିତ ସରକାରୀ ଅଫିସ ସମୟ ପୂର୍ବରୁ ଓ ପରେ ବାଲି ଚୋରାଚାଲାଣ ବେଧଡ଼କ ଭାବେ ସର୍ବସମ୍ମୁଖରେ ମୁଖ୍ୟ ରାସ୍ତାରେ ବେଆଇନ ଓଭରଲୋଡିଂ ଓଦା ବାଲି ଯାଉଥିବା ଦେଖିବାକୁ ମିଳୁଛି। ନିଜ ଅଞ୍ଚଳରେ ବିଜୁ ପକ୍କାଘର, ପ୍ରଧାନମନ୍ତ୍ରୀ ଆବାସ ଓ ସରକାରୀ ସ୍ତରରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦରକାର ହେଉଥିବା ବାଲି ଉଚିତ ମୂଲ୍ୟରେ ପାଇପାରୁନଥିବା ବେଳେ ବେଧଡ଼କ ଭାବେ ବଡ଼ ବଡ଼ ଡମ୍ଫରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଚଢ଼ା ଦାମରେ ମାଫିଆମାନେ ବିକ୍ରି କରି ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି। ଏହି ବାଲି ଚୋରାଚାଲାଣକୁ ଯଥାଶୀଘ୍ର ରୋକିବା ପାଇଁ ସରକାରୀ ସ୍ତରରେ ଦୃଢ଼ ଭାବେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି।
ବାଲି ଯେଉଁ ରେଟ୍ରେ ଚୋରା ଚାଲାଣ ଦିନକୁ ଦିନ ବଢ଼ିବା ଲାଗିଛି, ତାପରେ ଆପଣଙ୍କୁ ଦେଖିବା ପାଇଁ ଗଲେ ଯେଉଁ ଭଳିଆ ବାଲି ରେଟ୍ ହେଉଛି, ସାଧାରଣ ବର୍ଗର ଲୋକ ଯେଉଁମାନେ ଇନ୍ଦିରାବାସ ପାଉଛନ୍ତି, ବିଜୁ ପକ୍କା ଘର ପାଉଛନ୍ତି, ଦୁନିଆ ଅବହେଳିତ ହେଉଛନ୍ତି ଏବଂ ଅଧିକା ଦାମରେ କିଣୁଛନ୍ତି। ଏବଂ ଯେଉଁଟା ସୀମା ନିର୍ଦ୍ଧାରିତ କରାହେଇଛି ଯେଉଁ ଜାଗା ବାଲି ନେବା ପାଇଁ, ତାର ଅଧିକରୁ ଅଧିକ ମାନେ ସୀମାଟାକୁ ଲମ୍ବେଇକି ବଢ଼େଇକି ବାଲି ଚୋରା ଚାଲାଣ କରାଯାଉଛି।
ତ ଏଥିରେ ସାଧାରଣ ଲୋକ କେତେ ହଇରାଣ ହରକତ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଜଣେ ଇନ୍ଦିରାବାସ ଯେଉଁ ଲୋକଟି ପାଏ, ସେ ହେଉଛି BPL ଶ୍ରେଣୀର ଲୋକ, ଅତି ଗରିବ ଶ୍ରେଣୀର ଲୋକ। ତେଣୁ ସେ ତ ନିଶ୍ଚିତ ଭାବରେ ହଇରାଣ ହେବ, କାହିଁକିନା ଯେଉଁଭଳି ଭାବେ ଇନ୍ଦିରାବାସର ପଇସା ମିଳୁଛି, ସେ ତ ଘରଟେ କରିବ ନା।
ତେବେ ଗତକାଲି ରାତି 10ଟା ପରେ ସରକାରୀ ନିୟମକୁ ଚ୍ୟାଲେଞ୍ଜ ଦେଇ ନଦୀ ଭିତରେ ଦୁଇଟି ଜେସିବି ପଶି ବଡ଼ ବଡ଼ ଡମ୍ଫରେ ବାଲି ଚୋରି ହେଉଥିବା ବେଳେ ରାସଗୋବିନ୍ଦପୁର ତହସିଲଦାର ଅଚାନକ ଚଢ଼ାଉ କରିଥିଲେ। ରୟାଲ୍ଟି ପେପର ନଥାଇ ଉଠୁଥିଲା ଏହି ବାଲି। 8ଟି ଡମ୍ଫର ସହିତ ନଦୀ ଭିତରେ ଜେସିବି ପଶିବାର ନିୟମ ନଥିବାରୁ ଦୁଇଟି ଜେସିବି ଜବତ କରାଯାଇଛି। ସମସ୍ତ ଡ୍ରାଇଭର ଘଟଣାସ୍ଥଳରୁ ଦୌଡ଼ି ପଳାଇଥିବା ବେଳେ ଜଣେ ଧରାପଡ଼ିଛନ୍ତି। ସମସ୍ତ ଗାଡ଼ି ନମ୍ବର ପଡ଼ୋଶୀ ପଶ୍ଚିମବଙ୍ଗର ଥିବାରୁ ଅନୁମାନ କରାଯାଉଛି ଏହି ଚୋରା ବାଲି ଗାଡ଼ି ପଡ଼ୋଶୀ ପଶ୍ଚିମବଙ୍ଗକୁ ଯିବାକୁ ଥିଲା। ଅପରପକ୍ଷରେ ସେହି ସମୟରେ ଆଉ 3ଟି ଡମ୍ଫରରେ ଚିପ୍ସ ବେଆଇନ ଭାବେ ପଡ଼ୋଶୀ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ଧରାପଡ଼ିଛି। ତେବେ ଏହି 3ଟି ଗାଡ଼ିକୁ 45,000 ଟଙ୍କା ଫାଇନ୍ କରାଯାଇଛି। ତେବେ ରାସଗୋବିନ୍ଦପୁର ତହସିଲଦାର ଲିଲିପ୍ତା ମହାନ୍ତିଙ୍କ ପଦକ୍ଷେପକୁ ସବୁ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ପୋଲିସ ଓ ରାଜସ୍ୱ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବାରୁ ଉଭୟ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ report, Times Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା। ଏହା ସମସ୍ତ ପ୍ରକାର ଆୟୁର୍ବେଦିକ ଏବଂ ଏଲୋପାଥି ଔଷଧର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ମୋବାଇଲ ନମ୍ବର 9938727691 ଏବଂ 9938552745।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%.
Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।